ଦିନ ଦ୍ୱିପହରରେ ଖୁଲମଖୁଲା ଚାଲିଛି ଜୁଆ ବେପାର। କାହିଁକିନା ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନରେ ଜୁଆ ଖେଳକୁ ରୋଜଗାରର ପନ୍ଥା ଭାବେ ବାଛି ନେଇଛନ୍ତି ଯୁବପିଢ଼ି। ତେବେ ଖାଲି ସହରାଞ୍ଚଳ କାହିଁକି, ଗାଁ ଗଣ୍ଡାଗୁଡ଼ିକରେ ମଧ୍ୟ ଯୁବପିଢ଼ିଙ୍କୁ କିମିଆ କରିଛି ଜୁଆ ଖେଳ। ସେହି କ୍ରମରେ କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଏବେ ଖୁଲମଖୁଲା ଭାବରେ ଜୁଆ ବେପାର ଚାଲିଛି। କେବଳ ଜୁଆ ଖେଳ ନୁହେଁ, ଗଞ୍ଜା ଲଢ଼େଇ ଆଦି ବେନିୟମ କାର୍ଯ୍ୟକୁ ମଧ୍ୟ ଯୁବପିଢ଼ିମାନେ ବ୍ୟବସାୟୀ ରୂପରେ ବାଛି ନେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏହା ଏବେ ଆଉ କୌଣସି ଲୁଚା ଛପା ଜାଗାରେ ହେଉନାହିଁ। ଏପରିକି ବଜାର ହାଟ ଭିତରେ ସର୍ବସାଧାରଣଙ୍କ ଉପସ୍ଥିତିରେ ଏହିପରି ଜୁଆ ଖେଳ ଚାଲୁଛି। ଅନ୍ୟପଟେ ଏହିପରି ଘଟଣା ସବୁକୁ ସ୍ଥାନୀୟ ପୁଲିସମାନେ ଦେଖି ଚୁପ୍ ହୋଇ ରହୁଥିବା ବେଳେ ଉପରିସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।